ତାକୁ ଡରେ। ଦୁନିଆ ନଜରରେ ସିଏ ସୈତାନ। ଉତ୍ତର କୋରିଆରେ ପତ୍ର ହଲିବାକୁ ନିଏ ତା ଅନୁମତି। ସେଇ ସୈତାନର ପତ୍ନୀ ନିଖୋଜ। କୁଆଡ଼େ ଗଲେ କିମ୍ ଜୋଙ୍ଗଙ୍କ ସ୍ତ୍ରୀ? ଉତ୍ତର କୋରିଆରେ କେହି ନିଖୋଜ ହେବା ସାଧାରଣଠାରୁ ଆହୁରି ସାଧାରଣ କଥା। ବୈଠକରେ ଢୁଳେଇ ପଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମିଳେ ମୃତ୍ୟୁଦଣ୍ଡ। ସେଇ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ପତ୍ନୀ ବର୍ଷେ ହେଲା ଗାଏବ। କୁଆଡ଼େ ଗଲେ ରି ସୋଲଜୁ? ଜାନୁଆରୀ 2020 ପରଠାରୁ ମିଳୁନି ସୋଲଜୁଙ୍କ ପତା। ଏମିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କୁଆଡ଼େ ଗଲେ କିମ୍ଙ୍କ ପତ୍ନୀ? ସୋଲଜୁ ନିଖୋଜ ହେବାକୁ ନେଇ ଇଣ୍ଟରନେଟରେ ଅନେକ କଳ୍ପନା ଜଳ୍ପନା ଓ ଥିଓରି ଆରମ୍ଭ ହୋଇଛି। କେହି କେହି ସନ୍ଦେହ କରୁଛନ୍ତି ଯେ ରି ସୋଲଜୁଙ୍କ ନିଖୋଜ ହେବା ପଛରେ ହୁଏତ କିମ୍ ଜୋଙ୍ଗଙ୍କ ହାତ ଥାଇପାରେ ବା ସେ ଜାଣିଶୁଣି ଏଭଳି କରିଥାଇପାରନ୍ତି। କାରଣ ପାଗଳ କିମ୍ କିଛି ବି କରିପାରେ। ନିଜ ପୂର୍ବତନ ଗର୍ଲଫ୍ରେଣ୍ଡ ଠାରୁ ପିଛା ଛଡ଼ାଇବା ପାଇଁ କିମ୍ ଗର୍ଲଫ୍ରେଣ୍ଡକୁ ବେଶ୍ୟାର ଆଖ୍ୟା ଦେଇ ମୃତ୍ୟୁଦଣ୍ଡ ଦେଇଥିଲା। କେବଳ ଗର୍ଲଫ୍ରେଣ୍ଡ ନୁହେଁ, ଗର୍ଲଫ୍ରେଣ୍ଡ କାମ କରୁଥିବା ମ୍ୟୁଜିକ୍ ବ୍ୟାଣ୍ଡର ସବୁ ସଦସ୍ୟଙ୍କୁ ମିଳିଥିଲା ମୃତ୍ୟୁ। ଏମିତିରେ କିମ୍ ନିଜେ ଯଦି ନିଜ ପତ୍ନୀକୁ ହତ୍ୟା କରିଥାଏ କିମ୍ବା ଗାଏବ କରିଥାଏ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନ୍ୟ ପକ୍ଷରେ କେହି କହୁଛନ୍ତି ଯେ କରୋନା ଡରରେ ଲୁଚିଛନ୍ତି ସୋଲଜୁ, କେବଳ ମିଡିଆରେ ଏହା ଚର୍ଚ୍ଚା ହେଉନାହିଁ। ବରଂ ନର୍ଥ କୋରିଆନ ରିସର୍ଚ୍ଚ ଡିଭିଜନର ନିର୍ଦ୍ଦେଶକ ହଙ୍ଗ ମିନ୍ ମଧ୍ୟ ଏହି କଥାକୁ ସମର୍ଥନ କରିଛନ୍ତି। ସର୍ବସାଧାରଣରେ ଯୋଗଦେଲେ ସଂକ୍ରମଣ ବଢ଼ିବା ଭୟରେ ସେଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି କହିଛନ୍ତି। ତେବେ କେବଳ କିମ୍ ଜୋଙ୍ଗଙ୍କ ପତ୍ନୀ ପୃଥକ ନାହାନ୍ତି, ବରଂ ନିଜେ କିମ୍ ଜୋଙ୍ଗ ଉନ୍ ମଧ୍ୟ ବିଶ୍ୱବ୍ୟାପୀ କରୋନା ଭୂତାଣୁ ସମୟରେ ଗତବର୍ଷ ସର୍ବସାଧାରଣରେ କମ୍ ନଜର ଆସିଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, କିମ୍ଙ୍କ ପତ୍ନୀ ହୁଏତ ଖୁବ୍ ଅସୁସ୍ଥ ଥାଇପାରନ୍ତି, ତେଣୁ ସେ ସର୍ବସାଧାରଣରୁ ଦୂରେଇ ରହିଥାଇପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି।